ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଏଇ ଯେଉଁ ଭିଡ଼ିଓ ଜରିଆରେ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ବା ଜରୁରୀ ବାର୍ତ୍ତାକୁ ଆମେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଲିଗାଲ ବା ପ୍ରକୃତ ଗାଁ ସାଥୀ ମେଟ୍ ମାନଙ୍କ ଉଦ୍ଦେଶ୍ୟରେ ଆଜି ଉପସ୍ଥାପିତ କରୁଛୁ 24 ଅଗଷ୍ଟର ଏ ଶୁଭ ସନ୍ଧ୍ୟାରେ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ। 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାମାନଙ୍କର ଯେଉଁ ସାରଣୀ ଥିଲା, ସେ ସମ୍ପର୍କରେ ଆମେ ଆଗରୁ ଦେଇସାରିଛୁ। ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରକୁ ଆହ୍ୱାନ ଦେଇସାରିଛୁ। ବର୍ତ୍ତମାନ କେତୋଟି ନିର୍ଦ୍ଦିଷ୍ଟ ବିଷୟରେ ଆମେ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ। ଯେଉଁ ଫର୍ମାଟ ଯେଉଁଥିରେ ସେମାନେ ପୂରଣ କରିକି ଆମକୁ ଦେବେ, ସେଇଟା କୋଉଠି ହ୍ୱାଟ୍ସଆପରେ ଛଡ଼ାଯିବ ନାହିଁ, ଗ୍ରୁପରେ ଛଡ଼ାଯିବ ନାହିଁ। ଯିଏ ନିଜେ ଗାଁ ସାଥୀ, ସେମାନେ ନିଶ୍ଚୟ ଆସିବା ପାଇଁ ଅନୁରୋଧ। ତା ସାଥିରେ ପରିବାର ସଭ୍ୟ ଆସିଲେ ଆମର କିଛି ଆପତ୍ତି ନାହିଁ। ସେମାନେ ଉତ୍କଳ ସାମ୍ବାଦିକ ଭବନକୁ ନିଜ ନିଜ ଜିଲ୍ଲା ପାଳି ଦିନ ଆସିବେ। ସେଇଠି ସେମାନେ ବାହାରେ ପୂରଣ କରିକି ଭିତରେ ଆମକୁ ସବମିଟ କଲା ପରେ ଯାହା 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 ସେଇ ଗୋଟିଏ ଦିନର କାର୍ଯ୍ୟକ୍ରମ ଅଛି, ସେଇଠି ପହଞ୍ଚିଲେ ପ୍ରଥମରୁ ଜଣେଇ ଦିଆଯିବ ଏବଂ ସେଇଦିନ ସକାଳେ ପହଞ୍ଚିବେ 8ଟା ସୁଦ୍ଧା, ସେଇଦିନ ରାତି 8ଟା ସୁଦ୍ଧା ଫେରି ପାରିବେ ସୁଦ୍ଧା। ଏକ ଗୋଟିଏ ଦିନ, ଗୋଟିଏ ଦିନ ଚାରୋଟି କାର୍ଯ୍ୟକ୍ରମ ସେ ଗୋଟିଏ ଦିନରେ ଆପଣମାନେ ଇମ୍ପୋର୍ଟାଣ୍ଟ ବା ସେଇଭଳି ବିଶେଷ ଭାବରେ ଆପଣମାନେ କରିବେ ସାଙ୍ଗଠନିକ ଏବଂ ପ୍ରଶାସନିକ କାମ। ସେଥିରେ ଯିବା ବେଳକୁ, ଫେରିବା ବେଳକୁ ଆପଣ ଜାଣିପାରିବେ ଯେ ଆସିବାଟା କେତେ ଜରୁରୀ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା। ରାଲିକୁ ବିଧାନସଭା ଚାଲିଛି, ଗୋଟେ ସେସନ, ବଜେଟ ସେସନ, ରାଲିକୁ ଆସୁଛନ୍ତି ବୋଲି ଭାବିକି ଆପଣମାନେ ଗୋଟିଏ ଦିନ ଅରିଜିନାଲି ଯେ ଗାଁ ସାଥୀ ବା ମେଟ୍, ଗାଁ ସାଥୀ ବା ପ୍ରକୃତ ମେଟ୍, ସେଇମାନେ ହିଁ ଆସିବେ। ବାକି ରହିଲା କ'ଣ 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 ଡକୁମେଣ୍ଟ, ଭେରି ସିମ୍ପଲ, ଅତ୍ୟନ୍ତ ସରଳ। ନିଜର ଦୁଇଟା ଫଟୋ, ପାସପୋର୍ଟ ସାଇଜ ଫଟୋ, ତା ପଛରେ ନାମ, ଗ୍ରାମ, ଆଡ୍ରେସ, ଫୋନ ନମ୍ବର, ଆଡ୍ରେସ ଦେଇଦେବେ। ଆଉ ତା ସହିତ ଆପଣଙ୍କର ଆଧାର ଜେରକ୍ସ, ସେଇଠି ଏଇଠି ଆମେ ଅରିଜିନାଲ ସିଗ୍ନେଚର ଦେଖିବା, ତାପରେ ଆଧାର ଜେରକ୍ସ ଆଣିବେ। ବାକି ଯେକୌଣସି ଗୋଟିଏ ଗାଁ ସାଥୀ ବା ମେଟ୍ର ଯେକୌଣସି ଗୋଟିଏ ପ୍ରମାଣ, ଯଥା ଗାଁ ସାଥୀ ହେଇଥିଲେ 2000 ମେଟ୍ 2008ର I card ଥିବ, ବ୍ଲକ ଦେଇଥିବା ପଞ୍ଚାୟତକୁ ଚିଠି ଥିବ, 4 ଟଙ୍କା କାମ କରିବାର କିଛି ପ୍ରମାଣ ଥାଇପାରେ, ବିଭିନ୍ନ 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 ପ୍ରମାଣ, ନହେଲେ ଇଣ୍ଟରନେଟ କପିରେ ମଧ୍ୟ ଯୋଉଟା ୱେବସାଇଟରେ ଅଛି ପ୍ରମାଣ ଥିବ। ଯଦି ମେଟ୍ ହେଇଥିବେ ତାହେଲେ 2013ର 24/897ର ଚିଠିର ଅନୁସାରେ ପଲ୍ଲୀ ବା 17 ମସିହା, 18 ମସିହା ବା 15,534 20025 ଏ ଚିଠିର ଅନୁସାରେ ଯୋଉ ପଲ୍ଲୀ ସଭାରେ ବା ଗ୍ରାମ ସଭାରେ ଚୟନ ହେଇଥିବାର ଡକୁମେଣ୍ଟ ଥିବ। ଯଦି କୌଣସି ଡକୁମେଣ୍ଟ ଏଇ 4-6 ଦିନରେ ଜଣେ ପ୍ରମାଣ ସଂଗ୍ରହ କରିପାରୁନି, କିନ୍ତୁ ସେ ନିଜେ ଅନୁଭବ କରିଛି, ନିଜେ ଜାଣିଛି, ନିଜେ ପ୍ରମାଣ କରିପାରିବ ଯେ ମୁଁ ଜଣେ ଲିଗାଲ ଗାଁ ସାଥୀ ମେଟ୍, ମତେ ସରପଞ୍ଚ, ସମିତି ସଭ୍ୟ, ଜିଆରଏସ୍ ମନେ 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 ଲେଖିଦେଇକି ରଖିନାହାନ୍ତି ବା ଏନ୍ଏନ୍ଏମ୍ଏସ୍ ବାଣ୍ଟି ଦେଇନାହାନ୍ତି, ତାହା ଯଦି ନୁହେଁ, ଯଦି ସେ ପ୍ରକୃତରେ ଲିଗାଲ ଗାଁ ସାଥୀ ମେଟ୍, ତାହେଲେ କେବଳ ଫଟୋ ଆଉ ଆଧାର ଧରିକି ଆସିପାରିବ ଏବଂ ସେ କିଭଳି ଭାବରେ ତାର ମାନେ ପ୍ରାମାଣିକତାକୁ ପ୍ରମାଣ କରିବ, ସେଥିପାଇଁ ସଂଘ ତାକୁ ସାହାଯ୍ୟ କରିବ, ଯଦି ସେ ପ୍ରକୃତରେ ଲିଗାଲି ଗାଁ ସାଥୀ, ପ୍ରକୃତରେ ଗାଁ ସାଥୀ ମେଟ୍। ଇଏ କଥାକୁ କ୍ଲିୟର। ବାକି ହେଲା ଯୋଉ ଚାରି ପ୍ରକାର କାମ, ମୂଲ୍ୟବାନ କାମ ଆମେ ବା ଅତ୍ୟନ୍ତ ଦରକାରୀ କାର୍ଯ୍ୟ, ସାଙ୍ଗଠନିକ ପ୍ରଶାସନିକ କାର୍ଯ୍ୟ ହବ, ଆସିଲେ ହିଁ ଜାଣିବ ଯେ ଆସିବାଟା କେତେ ଜରୁରୀ ଥିଲା। ବାକି ରହିଲା ନବରଙ୍ଗପୁର ଆଉ ରାୟଗଡ଼ାକୁ ଆମେ ଘୋଷଣା କରିନଥିଲୁ। ମାଲକାନଗିରି, କୋରାପୁଟ ଯୋଉ ଆସିଥିଲୁ, ସୁନ୍ଦର ଭାବରେ ଜାଣି ସ୍ପଷ୍ଟ ହେଲୁ ଯେ ମାଲକାନଗିରି କୋରାପୁଟର ବିଶେଷ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଏଇଠି ବିଧିବଦ୍ଧ ଭାବରେ ସାରିଲୁ ଏବଂ ନବରଙ୍ଗପୁର ଆଉ ରାୟଗଡ଼ାରେ ବିଶେଷ ସଂଖ୍ୟା ଏଇ ସ୍ଥାନକୁ ଅଧିକରୁ ଅଧିକ ଯେତେ ବିଶେଷ ସଂଖ୍ୟା ନ ଆସିବାରୁ ଆମେ ତାକୁ ମଧ୍ୟ ଯୋଡୁଛୁ। ଏଇ ଭିଡ଼ିଓର ଶେଷ ପାର୍ଟରେ ଆଉ ଥରେ ତାରିଖ ଅନୁସାରେ ସେଇ ଯୋଉ ମାଲକାନଗିରି କୋରାପୁଟକୁ ଛାଡ଼ିକା ଯୋଉ 28ଟା ଜିଲ୍ଲା ରହିଲା, ସେଇ 28 ଜିଲ୍ଲାକୁ ତାରିଖ ଅନୁସାରେ ଘୋଷଣା କରୁଛି। ଏଇ ଭିଡ଼ିଓକୁ ସାରିବା ପାଇଁ ପ୍ରୟାସ କରୁଛି। ଧନ୍ୟବାଦ। ଆମେ 27 ତାରିଖ ଦିନ ରଖିଛୁ ବୌଦ୍ଧ, ସୋନପୁର, ଦେବଗଡ଼। 28 ତାରିଖରେ ରଖିଛେ, ହଁ, ନୂଆପଡ଼ା। ନୂଆପଡ଼ା କଟିଥିଲା, ପୁଣି ଯୋଡ଼ିଛି। ଆଉ ଥରେ କହୁଛି, 27 ତାରିଖରେ ବୌଦ୍ଧ, ସୋନପୁର, ନୂଆପଡ଼ା, ଦେବଗଡ଼ 4। 28 ତାରିଖରେ ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ। 29 ତାରିଖରେ କହୁଛୁ ସମ୍ବଲପୁର, ବରଗଡ଼, ଯାଜପୁର, ନୟାଗଡ଼। 30 ତାରିଖରେ ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ। ଏଇଠି ରାୟଗଡ଼ାକୁ ଯୋଡ଼ିଲୁ, ରାୟଗଡ଼ା। ଆଉ ଥରେ 30 ତାରିଖରେ ବଲାଙ୍ଗୀର, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା। 31 ତାରିଖରେ ଆଉ ଥରେ ଘୋଷଣା କରୁଛୁ, ଜଗତସିଂହପୁର, ଗଜପତି, କଟକ, ନବରଙ୍ଗପୁର। 4 1 ତାରିଖରେ ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝର, ଗଞ୍ଜାମ। ତ 2 ତାରିଖରେ ସେପ୍ଟେମ୍ବର 2, ସେପ୍ଟେମ୍ବର 1ରେ ଗଲା, 2ରେ ସେପ୍ଟେମ୍ବରରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ। ଇଏ ହେଉଛି ବିଶେଷ କଥା। ଆହୁରି ଅନେକ ପ୍ରଶ୍ନ ଅନେକଙ୍କ ପିଲାଙ୍କ ମନରେ ଅଛି। ଆଜି କୋରାପୁଟ ଗସ୍ତ ସରିଲା, ତେଣୁ ପହଞ୍ଚିଲା ପରେ ଭଦ୍ରକରେ ଆଉ ଯାହା ଯାହା ପ୍ରଶ୍ନ ୟୁଟ୍ୟୁବ କମେଣ୍ଟ ବକ୍ସରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା ଜେନ୍ୟୁନ୍ ପ୍ରଶ୍ନ ପାଇଥିବୁ, ସେସବୁକୁ ନେଇକି ଆଉ ଗୋଟିଏ ଭିଡ଼ିଓ ଆସନ୍ତାକାଲି ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ପଠେଇଦେବୁ। ଏବଂ 27 ତାରିଖରୁ ଯେଉଁ ସାଙ୍ଗଠନିକ ଏବଂ ପ୍ରଶାସନିକ ମିଳିତ ଭବ୍ୟ କାର୍ଯ୍ୟକ୍ରମ, ନିହାତି ଆବଶ୍ୟକୀୟ କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଚାଲିବ, ତାକୁ ସାରା ଓଡ଼ିଶାର ନ୍ୟାୟ ଆଶାୟୀ ଯଥାର୍ଥ ଗାଁ ସାଥୀମାନେ, ଲିଗାଲ ଗାଁସାଥୀ ମେଟ୍ ମାନେ ସପୋର୍ଟ କରିବେ, ଆସିବେ, ସହଯୋଗ କରିବେ। ଏଇ ଆଶା, ଏ ବିଶ୍ୱାସ, ଏଇ ଭରସା ରଖି ରହିଲୁ। ଫର୍ମାଟ କୋଉ ଗ୍ରୁପରେ ଯିବ ନାହିଁ, ସେଇ ସ୍ପଟ ଉପରେ ସେଇଠି ହିଁ ଦିଆଯିବ। ତାର ବିଧିବଦ୍ଧ ବ୍ୟବସ୍ଥା, ଯେତେ ସଂଖ୍ୟା ଆସିଲେ ମଧ୍ୟ ସମସ୍ତଙ୍କୁ କିଭଳି ଭାବରେ ସଠିକ ଭାବରେ କଣ୍ଟ୍ରୋଲ କରାଯିବ, ସଠିକ ଭାବରେ କ'ଣ କରାଯିବ, ତାର ବିଧି ବ୍ୟବସ୍ଥା ହେଉଛି, ନିଶ୍ଚିତ ହେବ, ନିଶ୍ଚିତ ବ୍ୟବସ୍ଥା ହୋଇଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।